ରାଗି ଯାଇଛି ମୋ ଉପରେ, କଥା ଆଉ କହୁନି। ବାବୁ, କଣ କହୁନ? କଣ ପାଇଁ ରାଗିଲ? ମୁଁ ତମକୁ କଣ କହିଲି କହୁନ? ସେ କାଲିଠାରୁ ମୋ ସାଥିରେ କଥା ହଉନାହିଁ, କଣ ହେଇଛି? ହଁ, ବାବୁ ଆମର ଦେଇ ଏଠି କଣ କରୁଛ ବାବୁ? ବାବୁ, କଣ କରୁଛ?
कंट्रोल।
ଏ ମାସକୁ ଥରେ ଗାଧାଏ, ନହେଲେ ଗାଧାଏନି ଯେ।
खत्म, bye bye, tata, good bye, गया।
ଗାଧାଏନି ଯେ। ସରି, ମିଛ କଥା କହିଦେଲି। କାଟୁଛି। ନିଜକୁ ନିଜକୁ ରାଗରେ ବାଡ଼ାଉଛି। ଦେଖ ତ ମୁହଁଟା ଭଲସେ ଦେଖ।
देखेंगे।
कैसा हालत हो गया है साला।
ଦେଖିଲେ ସାଙ୍ଗମାନେ, ବାବୁ ଆମର କେମିତି ରାଗି ଯାଇଛି। ହଁ, କାଲି ରାତିରେ ମୁଁ ଅଧିକ ଟିକେ କହିଦେଇଥିଲି ଆଉ ତାକୁ ବାଧିଛି, ସେଥିପାଇଁ କାଲିଠାରୁ ସେ କଥା ହବନି। ଆଉ କୁଆଡ଼େ ଯାଇଥିଲ? ମୁଁ ଯେ ପୁଅକୁ ଖୁଆଉଥିଲି, ତମେ ଯେ ଗୋରୁ ବାନ୍ଧିବାକୁ ଗଲ, 2 ଘଣ୍ଟା ହେଲା କଣ କରୁଥିଲ? ତମେ କହିଲ ମୁଁ ବାହା ହେଇଛି, ମୁଁ କଥା ହେବିନି।
ହଁ, ମୁଁ ଯାହା ସହିତ କଥା ହେବି, ତୋର କିଛି ଅସୁବିଧା ନାହିଁ ତ?
କାଇଁ ଅସୁବିଧା ହବନି?
ଆଁ?
କାଇଁ ହବନି?
କାଇଁ ହବନି?
ଆଉ ତାହେଲେ ଅଛି ଆଉ।
ହଁ, ଅଛି।
କାଟିଦେବି ତୋ ବେକଟା। ମୋ ସହିତ ଲାଗିଲେ ମୁଁ କାହାରିକି ଛାଡ଼େ ନା। ମୋ ସହିତ ଝଗଡ଼ା କରିବା ପୂର୍ବରୁ ଭାବିବୁ। ଏ ଦାଟାକୁ ଚିକଣ ଯେମିତି ହେଇଛି, କାଟିବି ବି ସେମିତି।
ଦେଖ, ଅଣ୍ଡା ଦେଇଛି, ଚାରିଟା ପାଞ୍ଚଟା ଅଣ୍ଡା ଦେଇଛି।
କଦଳୀ ଗଛ ଭିତରେ ବସିକି ବାବୁ ଆମର କଦଳୀ କାଟୁଛି।
ମୋ ସହିତ ଲାଗିବୁ, this is ଲେଜେଣ୍ଡାରୀ ରାବଣ। ମୁଁ କାଟିକିରି
ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ନୂଆ ବ୍ଲଗକୁ ସ୍ୱାଗତ କରୁଛି। ବାବୁ ଆମର ବାସନ ଷ୍ଟାଣ୍ଡ ମାନେ ଖରାପ ହେଇଯାଇଛି।
अच्छा।
ଆସିକିନା ବାସନ ଷ୍ଟାଣ୍ଡ କଲର୍ ଦେଉଛି, କେମିତି ଦେଇଛି ଆସନ୍ତୁ ଦେଖିବା। ବାବୁ ଆମର ବାସନ ଷ୍ଟାଣ୍ଡକୁ କଲର୍ ଦେଇ ଏଠି କ'ଣ କରୁଛ ବାବୁ? ବାବୁ, କ'ଣ କରୁଛ? ହାତରେ କଲର୍ ଲାଗିଯାଇଛି, ତାକୁ କେରୋସିନରେ ଧୋଉଛି। ବାବୁ କାଲି ରାତିରୁ ରାଗି ଯାଇଛି ମୋ ଉପରେ, କଥା ଆଉ କହୁନି। ବାବୁ, କଣ କହୁନ? କଣ ପାଇଁ ରାଗିଲ? ମୁଁ ତମକୁ କଣ କହିଲି କହୁନ? ବାବୁ ଆମର ଯାଉଛି ହାତ ଧୋଇବାକୁ। କଣ ହେଇଛି? ରାଗିଛ କାହିଁ କହୁନ? ବାବୁ, କଣ ହସୁଛି? କଣ କହୁନ କିଛି? କାଲିଠାରୁ ମୋ ସାଥିରେ କଥା ହଉନାହିଁ, କଣ ହେଇଛି? ଆଁ?
କଣ ହେଇଛି ତୁ ଜାଣିନୁ ନା?
ମୁଁ ଜାଣିଛି, ସାଙ୍ଗମାନଙ୍କୁ କହିଦିଅ କଣ ହେଇଛି ଭିଡିଓରେ। କହୁନ କଣ ହେଇଛି? ମୁଁ ରାଗିକି ଦୁଇ ପଦ କହିଦେଲି, ସେଇଥିରେ ରାଗ ପଶିଗଲା ବାବୁର, ଆଉ କଥା ହିଁ ହଉନାହିଁ କାଲିଠାରୁ। ପୁଅ ସେଇଠି ଠିଆ ହେଇକି ଡାକୁଛି। କଣ ଆସୁନୁ? ଆ କଣ ଗାଧେଇବ? ଆମର ତାଙ୍କ ଘରୁ ପାଣି ବାବୁ ପାଇପ୍ ଲଗେଇ ଦେଇଛି। ମୁଁ ପାଣି ଆଣିବାକୁ କଷ୍ଟ ହୁଏ ବୋଲି ବାବୁ ମାନେ ପାଣି ପାଇପ୍ ଲଗେଇ ଦେଇକି ପାଣି ଆଣିଦେଇଛି। ଥଣ୍ଡା ବାବୁ, ଥଣ୍ଡା ଲାଗୁଛି ନା? କେମିତି ରାଗିକି ହଉଛି ଦେଖୁଛ ସାଙ୍ଗମାନେ? ଦେଖ, ମୁଁ ମୋବାଇଲଟା ନଉଛି, କେମିତି ହବ ଦେଖିବ। କଣ କଣ ହେଇଛି? ମୁଁ ପାଣି ଢାଳିଦେବି।
ଏମିତି ରାଗ, ନଡ଼ିଆ ଗଛର ପତର କେତେ ବଡ଼ ଛିଣ୍ଡି ଦେଇଛି ଦେଖିବ, ଏମିତି ରାଗ। ଭିଡିଓ କରୁଛି ବୋଲି ଭାଇମାନେ ସେ କିଛି କହୁନାହାନ୍ତି, ନହେଲେ ଦେଖିଥାନ୍ତ। ପୁଅକୁ ଗାଧେଇ ଦେବା ନା ଥଣ୍ଡା ହେଇଛି, ପେଟ ଟିକେ ପାଣି ଦେବା, ଥଣ୍ଡା ହେଇଛି, ଆଉ ଗାଧେଇବା।
ପଳେଇ ଯା, ପଳେଇ ଯା, ଓଦା ହେଇଯିବ।
ଓହୋ, ମାରୁନ ସାବୁନ, ମାରୁନ ସାବୁନ, ମାରିବନି, ଥଣ୍ଡା। ଏ ମାସକୁ ଥରେ ଗାଧାଏ, ନହେଲେ ଗାଧାଏନି ସେ। ସରି, ମିଛ କଥା କହିଦେଲି। କୁଆଡ଼େ ଯିବ? ଯାଉନ ଗାଧେଇବ। ହଁ, ସେଇଟା ତ ଗଛର ପତ୍ର। ହଁ, କାଟେନି। ନାଇଁ, କାହିଁ ମତେ ବାଡ଼େଇବ? ତମେ ନିଜକୁ ବାଡ଼େଉନ। କାଟୁଛି ନା କାହିଁ କାଟୁଛି? ନିଜକୁ ନିଜକୁ ରାଗରେ ବାଡ଼ାଉଛି। ଦେଖ ତ ମୁହଁଟା ଭଲସେ ଦେଖ, ରାଗିକି କଣ ହେଇଛି ଦେଖିଲା, ମୁହଁ ନାଲି ପଡ଼ିଯାଇଛି। ଦେଖିଲେ ସାଙ୍ଗମାନେ, ବାବୁ ଆମର କେମିତି ରାଗି ଯାଇଛି। ହଁ, କାଲି ରାତିରେ ମୁଁ ଅଧିକ ଟିକେ କହିଦେଇଥିଲି ଆଉ ତାକୁ ବାଧିଛି, ସେଥିପାଇଁ କାଲି ଠାରୁ ସେ କଥା ହେବନି। ଆଉ ବୋଉ ବି ଘରେ ନାହିଁ, ବୋଉ ଯାଇଛି ଚାଷ କରିବାକୁ ପିଇସା ଘରକୁ। ଆଉ ପୁଅ ଆଉ ବାବୁ ମୁଁ ଅଛି ଘରେ। ଆଉ ସେଥିରେ ବି ଝଗଡ଼ା କାଲି ରାତିରେ ହେଇଗଲା। ଆଉ ସେ ଅଛି ରାଗିକି, କେତେବେଳେ ତାଙ୍କର ରାଗ ଶାନ୍ତି ହେଉଛି ଦେଖିବା। ଆଉ ତମେ ଗୋରୁ ବାନ୍ଧିବାକୁ ଯାଇ କୁଆଡ଼େ ଗଲ? କୁଆଡ଼େ ଯାଇଥିଲ? ମୁଁ ଯେ ପୁଅକୁ ଖୁଆଉଥିଲି, ତମେ ଯେ ଗୋରୁ ବାନ୍ଧିବାକୁ ଗଲ, 2 ଘଣ୍ଟା ହେଲା କଣ କରୁଥିଲ?
ବଇଥିଲି।
ବଇଥିଲ ନା କାହା ସହିତ ଗପୁଥିଲ?
କାହିଁ?
2 ଘଣ୍ଟା ମୋବାଇଲ ଦେଖୁଛ?
2 ଘଣ୍ଟା?
ହଁ।
ଅଧଘଣ୍ଟା ହେଇନି ତ, 2 ଘଣ୍ଟା।
12ଟାରୁ କେତେ?
12ଟାରୁ?
ହଁ।
12ଟା ତ ଖାଇବାକୁ ବସିଲୁ।
ବସିଲି, ତମେ ଗଲ ଝାଡ଼ା ଯିବା ହଁ, 12:30ରେ, ଦେଢ଼ ଘଣ୍ଟା।
12:30ରେ।
ଦେଢ଼ ଘଣ୍ଟା କଣ କରୁଥିଲ?
ଗଲି, ଗୋରୁ ବାନ୍ଧିଲି।
ହଁ, ଗୋରୁ ବାନ୍ଧିକି, ଗୋରୁ ବାନ୍ଧିବାକୁ କେତେ ସମୟ ଗଲା?
ଗୋରୁ ବାନ୍ଧିବାକୁ ଅଧଘଣ୍ଟା।
ଅଧଘଣ୍ଟା?
ହଁ।
କେତେଟା ଗୋରୁ ବାନ୍ଧିଲ ଅଧଘଣ୍ଟା ହେଲା?
2ଟା।
2ଟାକୁ ଯାଇକି ମାନେ ଦେଢ଼ ଘଣ୍ଟା?
ହୁଁ, ଅଧଘଣ୍ଟା।
ଅଧଘଣ୍ଟା।
ହୁଁ।
ଆଉ 10ଟା ଗୋରୁ ବାନ୍ଧିବାକୁ କେତେ ସମୟ ଲାଗିବ?
ହୁଁ?
10ଟା ଗୋରୁ ବାନ୍ଧିବାକୁ?
10ଟା ଗୋରୁ ବାନ୍ଧିବାକୁ, 10ଟା ଗୋରୁ ବାନ୍ଧିବା ପାଇଁ 5 ଘଣ୍ଟା ଲାଗିବ।
5 ଘଣ୍ଟା?
ହୁଁ।
ନା ନା, ସତ କହିଲ, ତମେ କାହା ସାଥିରେ ଭଲ ଗପୁଥିଲ?
ହୁଁ?
କାହା ସାଥିରେ ଗପୁଥିଲ ସେ କୁଡ଼ିଆରେ?
ଗପ।
ଆଉ କଣ କହୁଥିଲ?
ବଇଥିଲି।
ବଇଥିଲ? ମିଛ କାହିଁ କହୁଛ? ମିଛ କାହିଁ କହୁଛ?
ଆଉ
ସତେ ତମ ମୁହଁରେ ଦେଖାଯାଉଛି।
କଣ ମୁହଁ ଦେଖାଯାଉଛି?
ଦେଖାଯାଉଛି।
କାଇଁ?
ମୁହଁଟା ଖୋଜିବ।
ମୋର କଣ ଏଲଇଡି ଲାଗିଛି ନା ଦେଖାଯିବ ନା ମୋବାଇଲ ସ୍କ୍ରିନ୍ ମୁହଁରେ ଦେଖାଯିବ?
ନା, ସତ କହିଲା ତମେ, ମିଛ କାହିଁ କହୁଛ? ସତ କୁହ।
ହଁ?
ସତ କୁହ।
କହୁଛି ତ, ବଇଥିଲି।
ବଇଥିଲ?
ହୁଁ। ଆହୁରି ଅଧଘଣ୍ଟା ଘଣ୍ଟାଏ ଝାଡ଼ା ଗଲି, ଘଣ୍ଟାଏ ଝାଡ଼ା ଗଲି, ଅଧଘଣ୍ଟା ଆସି ବସିଥିଲି।
କେମିତି ଝାଡ଼ା ଯାଇଥିଲ? କୋଉଠିକୁ ଯାଇଥିଲ ଝାଡ଼ା?
ହୁଁ?
କେମିତି ଝାଡ଼ା ଗଲ ଏତେ ଥର?
ହଁ, ସେଇଠି ଯାଇଥିଲି, ସେଇ ଯୋଉ ଗଛ ଗୁଡ଼ା ଅଛି ପୁରା ତା ଭିତରେ ନାଲିଟା ଅଛି। ସେଇ ଗଛ ପାଖକୁ ଯାଇଥିଲି।
କାଦୁଅରେ ଏତେ ବାଟ ଗଲ?
କାଦୁଅ ଘାସ।
ଘାସ। ଦେଖନ୍ତୁ ସାଙ୍ଗମାନେ, କେମିତି ମିଛ କଥା କହୁଛି। କାହିଁ ମିଛ କହୁଛ ମା?
ମୁଁ ତ କହୁନି।
ମିଛ କହୁନ? ମୁଁ ଖାଇଦେଇକି
କଣ ଆଇଥିଲା?
କାହାର ଫୋନ ଆସିଥିଲା?
କଥା ହେଇନି।
କାହାର ଫୋନ ଆସିଥିଲା?
ହୁଁ?
କାହାର ଫୋନ ଆସିଥିଲା?
କାହାର?
ହୁଁ।
ଆଇଥିଲା କାହାର ଫୋନ?
ନାଇଁ, କହିବିନି। କହିଲେ ତୁ ରାଗିବୁ।
ନା, କହୁନା, ରାଗିବିନି।
ନାଇଁ, ମୁଁ କହିବିନି।
ନା, ରାଗିବି।
ନା, ମୁଁ କହିବିନି।
ନା, କୁହ।
ଆଁ?
କହୁନ, ରାଗିବିନି, ଜମା ରାଗିବିନି।
ହଁ, ନାଇଁ, କହିବିନି।
କହୁନ। ଅଳ୍ପ ଟିକେ କୁହ।
ମୈତ୍ର ଫୋନ କରିଥିଲା।
ହଁ।
ମୈତ୍ର।
ମୈତ୍ର କଣ କହୁଥିଲା?
ମୈତ୍ର କହିଥିଲା କାଲି ଆସିବ, ଦେଖା କରିବେ।
ମୈତ୍ର ନା ଆଉ କଣ, ଆଉ କିଏ?
ହୁଁ?
ମୈତ୍ର ନା ଆଉ କିଏ? ମୈତ୍ର ତ ସେ ବାହାରେ ଅଛି।
ହଁ, ମୈତ୍ର।
ମୈତ୍ର, ଦେଖିଲ ଦେଖିଲ ସାଙ୍ଗମାନେ, କେମିତି କଥା ଘୁରଉଛି। ମୈତ୍ର ଡାକିଲା, ମୈତ୍ର ବାହାର ଦେଶରେ ଅଛି, ତମକୁ ଡାକିଲା ସେତେ ଦୂର ନା।
କଣ ମୋବାଇଲ ଖାଲି ଦେଖୁଛୁ?
ଦେଖୁଛନ୍ତି।
ହୁଁ?
ଦେଖୁଛନ୍ତି ସାଙ୍ଗମାନେ, ତମେ କେମିତି ମିଛ କହୁଛ, ତମ ମୁହଁରେ ଦେଖାଯାଉଛି।
ନାଇଁ, ସତ କହୁଛି ମୁଁ। ଫୋନ୍ ଆଇଥିଲା, ମୁଁ ଉଠେଇନି, କଥା ହେଇନି।
ହଁ। କାହାର ଫୋନ ଆସିଥିଲା?
ମୁଁ କହିଲି କଥା ହେବିନି ତା ସହିତ। ମୁଁ କହିଲି ମୁଁ ବାହା ହେଇଛି, ମତେ ଫୋନ୍ କରନି।
ହଁ, ତମେ ଛାଡିଦିଅ ଲୋକ। ହଁ, ତମେ ଏମିତି କହିଲ, ମୋ ବିଶ୍ୱାସ ହଉନି। କାଚି ଚିମୁଟିଲା, ସତ କହୁଛ।
କଣଟା ଚୁମିଚି?
ତମେ କହିଲ ମୁଁ ବାହା ହେଇଛି, ମୁଁ କଥା ହେବିନି।
ହଁ।
ତମେ ମାନେ ଝିଅ ମାନଙ୍କ ସାଥେ କଥା ହବ ବୋଲି ପାଗଳ, ଏମିତି କହିବ ନା ଫୋନ କଲି। ସେ ଫୋନ କଲା, ମୁଁ କଥା ହେବିନି, ମୁଁ ବାହା ହେଇଛି। ମାନେ ଝିଅ ସାଙ୍ଗେ ମିଛ କଥା କହିକି କଥା ହବ, ଏଇଟା କଲା ଘୁରେଇ ଦେଲ।
ମିଛ କହି କଥା ହେଲି?
ହଁ।
କଣଟା ମିଛ କହି କଥା ହେଲି?
ପୁଅ ମାନେ ମିଛ କହି ବାହା ହେଇକି ମିଛରେ କହନ୍ତି ମୁଁ ବାହା ହେଇନି, ମୋର କେହି ନାହିଁ, ଏମିତି କହନ୍ତି। ହେଲେ ତମେ କହୁଛ ନା ମୁଁ କହିଲି ମୁଁ ବାହା ହେଇଛି ନା।
ହୁଁ, ମୁଁ କହିଲି ହେବା।
ଆଉ କଣ କହିଲ?
ହୁଁ?
ଆଉ କଣ କହିଲ? ହଁ, ମୋ ପୁଅ ଅଛି।
ମୁଁ କହିଲି ମତେ କାହିଁ ଫୋନ କରୁଛ, ମୋର ଗୋଟେ ପୁଅ ଅଛି।
ହଁ, ଝିଅ ଅଛି କଣ?
ହୁଁ?
ଝିଅ?
ଝିଅ କୋଉଠି ହେଇଛି?
କହିଦିଅ ତ ଝିଅ ବି ହେଇଛି, ଦୁଇଟା ପୁଅ।
ହୁଁ?
ତମର ଝିଅ ନାହିଁ?
ଝିଅ କାହିଁ?
ଅଛି ବା।
କୋଉଠି?
ଅଛି।
ମୁଁ କହିଲି ସେ ଫୋନ୍ ଆଇଥିଲା, ମୁଁ କହିଲି ସେଇଥିପାଇଁ ମୁଁ କହିଲି ମୁଁ ବାହା ହେଇଛି, ମତେ ଫୋନ୍ କରନି, ମୋର ଜଣେ ସ୍ତ୍ରୀ ଅଛି। ଏଇଆ କହିଲି।
ଆଉ କଣ ଏତିକି କହିଲା?
ହୁଁ।
ଆଉ କହିନ ଏବେ ଦିନ ସାରା ରାଉ ରାଉ ହଉଛି ମୋ ସ୍ତ୍ରୀ କହିନ?
ତାପରେ ତୁ କହିଲେ କଣ ହବ?
ଓହୋ। ଆଉ ତମେ ତାହେଲେ
ରାଉ ରାଉ ବନ୍ଦ ହେଇଯିବ? ଆଁ?
କାଇଁ ବନ୍ଦ ହବ?
ସେଟା କହିଲେ କଣ ହବ? ରାଉ ରାଉ ବନ୍ଦ ହେଇଯିବ?
ମୋବାଇଲ ଆଣିଦେଲେ ବନ୍ଦ ହେଇଯିବ।
ମୋବାଇଲ ଆଣିଦେଲା? ମୋବାଇଲ ଆଣିଲେ ସବୁ ଆଲାଉ କରିବୁ?
କଣ ଆଲାଉ କରିବୁ?
ମୋବାଇଲ ଧର ତୋତେ ଆଣିଦେବେ।
ହଁ।
ମୁଁ ଯାହା ସହିତ କଥା ହେବି, ତୋର କିଛି ଅସୁବିଧା ନାହିଁ ତ?
କାଇଁ ଅସୁବିଧା ହବନି?
ଆଁ?
କାଇଁ ହବନି?
କାଇଁ ହବନି?
ଆଉ ତାହେଲେ ଅଛି ଆଉ।
କଣ ଅଛି? କିଛି ନାହିଁ।
କିଛି ନାହିଁ?
ନା, କିଛି ନାହିଁ, ନାଇଁ, କିଛି ନାହିଁ। କିଛି ନାହିଁ।
ଜମା କିଛି ନାହିଁ ନା?
ହୁଁ, କିଛି ନାହିଁ।
କାଟିଦେବି ତ ବେକଟା। ମୋ ସହିତ ଲାଗିଲେ ମୁଁ କାହାରିକି ଛାଡ଼େ ନା। ଏମିତି କରି ଖାଚୁ ଖାଚୁ କରି କାଟିଦେବି, କାଟିଦେବି ତ ବେକ କାଟିଦେବି। ଆଉ ମୋ ସହିତ ଲାଗିବୁ, ରାତିରେ ସବୁବେଳେ ମୋ ସହିତ ଝଗଡ଼ା କରିବା ପୂର୍ବରୁ ଭାବିବୁ। ଏ ଦାଟାକୁ ଚିକଣ ଯେମିତି ହେଇଛି, କାଟିବି ବି ସେମିତି।
ଦେଖନ୍ତୁ ସାଙ୍ଗମାନେ, ବାବୁ ଆମର
ଆରେ କୁଆଡ଼େ ପଶିବୁ?
ଏପଟେ ଯିବେନି? କୋଉଠି ଚଢେଇ ବସା ହେଇଛି ଦେଖିଆ। କୋଉଠି ଦେଖିଲ ତମେ? ମତେ ତ କହିନ।
ଚଢ଼େଇ ବସା ହେଇଛି, ଅଣ୍ଡା ଦେଇଛି।
କୋଉଠି ବା?
ଏଇଠି, ଏଇଠି, ଏଇଠି ଦେଖ, ଏଇଠି ଅଣ୍ଡା ଦେଇଛି।
ଅଣ୍ଡା ଖାଇଛି।
ଅଣ୍ଡା ଦେଖିବୁ? ଅଣ୍ଡା ଦେଇଛି, ଦେଖ, ଅଣ୍ଡା ଦେଇଛି ଏଇଠି।
କେତେଟା?
ଚାରିଟା ପାଞ୍ଚଟା ଅଣ୍ଡା ଦେଇଛି।
କି ପକ୍ଷୀ ବା?
ଏ ଡାହୁକ, ଡାହୁକ, ଡାହୁକ ପକ୍ଷୀ। ଧ ଧ ଧ ମୋବାଇଲ।
ଅଣ୍ଡା ଖାଆନ୍ତି ନା?
ଯା ସେପଟେ ଯା, ଭିଡ଼ିଓ କରିବୁ।
ମାଲୋ, କଦର୍ଯ୍ୟ ରାସ୍ତା। କଦଳୀ ଗଛ ଭିତରେ ବସିକି ବାବୁ ଆମର କଦଳୀ କାଟୁଛି। କଦଳୀ ଭାସିବା, କଦଳୀ ବୁଡ଼ିଯିବ ନା।
ଗୋଟିଏ ଫେଣା କାଟିବ, କେତେ କାଟୁଛ? ଓ ଆ ବାବୁ, ଓ ବାପା ଗଛ ଉପରେ। କାଟି ସାରିଲା? ଏ ତ ଚାରିଟା, ପାଞ୍ଚଟା, ଛଅଟା ତା ଭିତରେ ରହିଥିବ। ହଁ। ଓ ପୁଅ ଉଠିକି କାନ୍ଦୁଛି। କଣ ବାପା ଜି, ତୁ ଦେଖିନୁ ବାପା ଗଛ ଉପରେ ଦେଖାଉଛୁ। ବାପା ତମେ କୋଉଠି? କାନର ବାପା କୋଉଠି? ଏ କିଏ? ନିଦରୁ ଉଠି ଭାବିଲା ବୋଧେ ତମ ଦୋକାନ ପଳେଇଛ, ଜାଣିଲ? ସେ ଏତେ ପାଗଳ ହରାଉଛି ଦୋକାନ ଯିବ ବୋଲି, ତାହେଲେ ତମ ଦୋକାନ ପଳେଇଛ, ଜାଣିଲ? ହଁ, ପୁଣି କାଟିଲ ନା କଣ?
4ଟା, 5ଟା, 6ଟା, 7ଟା, 8ଟା, 9ଟା। ଘରକୁ ଆସିବ?
ଆସିବ।
ଚାଲ ଚାଲ ଚାଲ। ହି ହା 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 ହି ହା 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 ହା। ଯିବା ଏମିତି। ହି ହା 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 ହି ହା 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 ହି ହା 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 ହା। ମୋ ସହିତ ଲାଗିବୁ। This is LTD Ravan. ମୁଁ କାଟିକିରି ଖଣ୍ଡ ଖଣ୍ଡ କରିଦେବି। ଏଇ ଆଖି ନିଦରେ ଶୋଇଛି, ତା ମୁହଁ ଧୋଇନି, ଆଖି ଧୋଇନି, ପାଟିରେ କାଇଁ ହାତ।